ପ୍ଲାଟଫର୍ମରେ ଲାଗିଛି ମହାବୀର ଏକ୍ସପ୍ରେସ୍। ଟ୍ରେନ୍‌ରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲାଏ। କିନ୍ତୁ ବାସ୍ତବରେ ଏହା କୌଣସି ଟ୍ରେନ୍ ନୁହେଁ, ବରଂ ଟ୍ରେନ୍‌ର ଭ୍ରମ ସୃଷ୍ଟି କରୁଥିବା ରାଜଧାନୀର ଏକ ବସ୍ତି ସ୍କୁଲ। ନୀଳକଣ୍ଠ ନଗର ମୁଣ୍ଡା ସାହିରେ ରହିଛି ଏହି ଟ୍ରେନ୍ ସଦୃଶ ସ୍କୁଲ ଘର। ଏହି ଟ୍ରେନ୍ ଗଡ଼ୁନି ସତ, ହେଲେ ପିଲାଙ୍କ ଭବିଷ୍ୟତ ଗଢ଼ୁଛି। ଟ୍ରେନ୍ ବଗିରେ ଚଢ଼ି ପାଠ ପଢ଼ିବାକୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଓ ଶିକ୍ଷା ପ୍ରତି ଆଗ୍ରହ କରାଇବାକୁ ଏଭଳି ଭିନ୍ନ ଢଙ୍ଗରେ ସ୍କୁଲକୁ ରଙ୍ଗତୁଳିରେ ସଜାଯାଇଛି। ପୁସ୍ତକ ଶିକ୍ଷା ସାଙ୍ଗକୁ ଏଠାରେ ସଂସ୍କାର ଶିକ୍ଷା ମଧ୍ୟ ଦିଆଯାଉଛି।
ଭଙ୍ଗା ଘର ଭଳିଆ ଥିଲା। ଆମେମାନେ ଏଠିକି ଆସିବାକୁ ଭଲ ଲାଗୁନଥିଲା। ସେତେବେଳେ ଆମକୁ ଆଗ୍ରହ ବି ହେଉନଥିଲା। ହେଲେ ଓଡ଼ିଶା ଆର୍ଟ ଫାଉଣ୍ଡେସନ୍ ଏବଂ ଆମ ମହାବୀର ସେବା ସଂଗଠନ ଭାଇମାନେ ଏଇ ସ୍କୁଲ ଘରକୁ ପରିଷ୍କାର କରି ଏକ ଟ୍ରେନ୍ ଆକୃତି ସଦୃଶ୍ୟ କଲେ, ଯାହାଦ୍ୱାରା ଆମକୁ ଆଗ୍ରହ ହେଉଛି ଏଠାରେ ପଢ଼ିବା ପାଇଁ।
ଆଗରୁ ସ୍କୁଲ ବହୁତ ଅପରିଷ୍କାର ଥିଲା, ଭଙ୍ଗା ଭଙ୍ଗା ଭରା ହେଇକି, ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା। ଏବେ ଜଣେ ସାର୍ ଆମ ସାହି ବସ୍ତି ପିଲାମାନେ ମିଶିକି ଟ୍ରେନ୍ ଚିତ୍ର କରିକି ସ୍କୁଲ ପଡ଼ିଆ ନୂଆ କରିଦେଇଛନ୍ତି। ଆମକୁ ଏବେ ଆଗ୍ରହ ଲାଗୁଛି ଏଠି ପଢ଼ିବା ପାଇଁ।
ମୁଁ ଏହା କହିବାକୁ ଚାହୁଁଛି ଯେ ଏବେ ନୀଳକଣ୍ଠ ମୁଣ୍ଡା ସାହିରୁ ଆମେ ଯେଉଁ କହିହେଉଛୁ, ଆଗରୁ ଏ ସ୍କୁଲଟି ବହୁତ ଅପରିଷ୍କାର ହୋଇକି ଥିଲା। କିଛି ଆମର ଆର୍ଟ ଆଣ୍ଡ ଫାଉଣ୍ଡେସନ୍ ତରଫରୁ, କିଛି ଆମର ଯୁବ ସଂଘ ପିଲାମାନଙ୍କ ତରଫରୁ ଆମେ ମିଶିକି କିଛି ଗୋଟେ କାର୍ଯ୍ୟ ଆଗେଇବା ପାଇଁ, ପିଲାମାନଙ୍କୁ ପଢ଼ାଇବା ପାଇଁ, ଆଗକୁ କିଛି ଶିକ୍ଷା ଦେବା ପାଇଁ ଆମେ ଏଇଟା ଆଗଭର ହେଇଛୁ। ଯେମିତିକି ଆମେ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ପ୍ରକାର ଚିତ୍ର ଆଙ୍କିବା ପାଇଁ, ଚିତ୍ର ହେଇଥାଉ ପାରୁ, ନୀତି ଶିକ୍ଷା ହେଇଯାଉ ପାରୁ, ତାପରେ ମୂଳଦୁଆ।
ବସ୍ତି ପିଲାଙ୍କ ମଧ୍ୟରେ ବି ପ୍ରତିଭା ରହିଛି। ଏହି ପ୍ରତିଭାକୁ ବାହାରକୁ ଆଣିବାକୁ ଏହା ଏକ ପ୍ରୟାସ। 10 ବର୍ଷର ଏକ ପରିତ୍ୟକ୍ତ ଘରକୁ ରଙ୍ଗ ଦେଇ ନିଆରା ଅନ୍ଦାଜରେ ସ୍କୁଲ ରୂପ ଦେଇଛନ୍ତି ମହାବୀର ଫାଉଣ୍ଡେସନ ଏବଂ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ। ଏହି ସ୍କୁଲରେ ବର୍ତ୍ତମାନ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ଏଠାକୁ 20 ପିଲା ପାଠ ପଢ଼ିବାକୁ ଆସୁଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 50ରୁ ଅଧିକରେ ପହଞ୍ଚିଛି। ପାଠପଢ଼ା ସାଙ୍ଗକୁ ଏଠାରେ ପିଲାଙ୍କୁ ଚିତ୍ରାଙ୍କନ, ନୃତ୍ୟ ଆଦି ଶିଖାଯାଉଛି। ଯୁବବର୍ଗଙ୍କ ଏଭଳି ନିଆରା ପ୍ରୟାସକୁ ସ୍ଥାନୀୟ ଲୋକେ ସାଧୁବାଦ ଜଣାଇଛନ୍ତି।
ଏଇଠି ଆର୍ଟ ଆମେ ଶିଖଉଛୁ।
ଆଚ୍ଛା, କେତେ ପିଲା ଆସୁଛନ୍ତି? କେତେ ପିଲା ଶିଖଉଛନ୍ତି ଆପଣ? କୋଉ କୋଉ ସମୟରେ?
ଆସୁଛନ୍ତି, ଇଭିନିଂ ଟାଇମ୍ରେ ଆସୁଛନ୍ତି। ପ୍ରାୟ ଶନିବାର ରବିବାର ଆମେ ଶିଖଉଛୁ। ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଶିଖଉଛୁ।
ଆମେ ପଢ଼ିବା ପାଇଁ ଆମେ ଗୋଟେ ନୂଆ ପ୍ରଣାଳୀରେ ଆମେ ଚେଷ୍ଟା କରିଛୁ। ଆମର ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ୍ ଏବଂ ଆମର ମହାବୀର ଯୁବ ପରିଷଦ ମିଳିତ ଉଦ୍ୟମରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ।
ବସ୍ତିକୁ ନେଇ ପ୍ରତ୍ୟେକଙ୍କ ଦୃଷ୍ଟିକୋଣ ନକାରାତ୍ମକ ଥାଏ। ଏହି ଦୃଷ୍ଟିକୋଣକୁ ବଦଳାଇବା ଉଦ୍ଦେଶ୍ୟରେ ଟ୍ରେନ୍ ସ୍କୁଲ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।